ଫାଇନାଲି ବହୁତ ଦିନର ଅପେକ୍ଷା ପରେ ସୁଭଦ୍ରା ଯୋଜନାର ଫାଇନାଲ୍ ଲିଷ୍ଟ ଆସିଗଲା। କେଉଁମାନେ ଟଙ୍କା ପାଇବେନି, କେଉଁମାନେ ଟଙ୍କା ପାଇବେ, କେଉଁମାନଙ୍କର ରିଜେକ୍ସନ୍ ହେଇଛି, କ'ଣ ପାଇଁ ରିଜେକ୍ସନ୍ ହେଇଛି, ପୁରା ଡିଟେଲି ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ ଆପଣମାନେ ଟଙ୍କା ପାଇବେ କି ନାହିଁ, କ'ଣ ପାଇଁ ରିଜେକ୍ସନ୍ ହେଇଛି। ଯେଉଁମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଆମର ରିଜେକ୍ସନ୍ ହେଇଯାଇଛି ସାର୍, ଆମେ କ'ଣ କରିବୁ, କ'ଣ ପାଇଁ ରିଜେକ୍ଟ ହେଇଛି, ଆମର ତ ରେସନ କାର୍ଡ଼ ଅଛି କି ଆମର ରେସନ କାର୍ଡ଼ ଥାଇକି ଆଉ ଜଣେ କିଏ ଗାଁର ପାଇଲେଣି, ବହୁତ ସାରା କମ୍ପ୍ଲେନ୍ ଆସୁଛି। ତ ମୁଁ ଆଜି ଡିଟେଲ୍ ଏ ଭିଡ଼ିଓରେ ଜଣେଇଦେବି। ଆପଣମାନେ ସବୁକିଛି ଆପଣ ନିଜ ମୋବାଇଲ ଫୋନ୍ରେ ହିଁ ଦେଖିପାରିବେ, କୌଣସି CSC centre ଯିବା ଦରକାର ନାହିଁ, କୌଣସି ମୋ ସେବା କେନ୍ଦ୍ର ଯିବା ପାଇଁ ପଡ଼ିବନି। ତ ଆପଣମାନଙ୍କୁ କ'ଣ କରିବାର ଅଛି, ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓଟି ବହୁତ ହି ଛୋଟ ହେବ, ମୁଁ ଯାହା ଯାହା କହୁଛି ଆପଣମାନେ କେୟାରଫୁଲି ଶୁଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଜିନିଷ ଭିଡ଼ିଓରେ ମୁଁ କଭର କରିବାକୁ ଯାଉଛି, ଯେଉଁଟା ରିଜେକ୍ଟ ହେଇଯାଇଛନ୍ତି ସେମାନେ କ'ଣ କରିବେ ଆକ୍ଚୁଆଲିରେ। ଓକେ, ତ ସେମାନଙ୍କ ପାଇଁ ବି ସଲ୍ୟୁସନ୍ ଅଛି ଭିଡ଼ିଓରେ। ଭିଡ଼ିଓ ଜମା ବି ସ୍କିପ୍ କରିକି ଦେଖିବେନି, ମୁଁ ଏବେଠୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେବ ମା ଭଉଣୀମାନଙ୍କ ପାଇଁ। ଠିକ୍ ଅଛି, ଆପଣମାନେ ଯେଉଁମାନେ ବହୁତ ହି ଟେନସନ୍ ଅଛନ୍ତି ସେମାନେ ଟେନସନ୍ ନିଅନ୍ତୁନି ଆଦୌ। ଯଦି ଆପଣ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବାର ଅଛି ତ ଆପଣ ପାଇଯିବେ। ଆପଣମାନେ ସବୁକିଛି ଚେକ୍ ଆଉଟ୍ କରିସାରିଥିବେ ମୁଁ ଭାବୁଛି, ଆଶା କରୁଛି। ତ ଆପଣମାନଙ୍କ ଲିଷ୍ଟ ବି ଯେଉଁମାନେ ଦେଖିନାହାନ୍ତି ଏ ଲିଷ୍ଟଟି ଆପଣ ଦେଖିନେବେ, ଆପଣଙ୍କ ନାମ ଅଛି ନା ନାହିଁ ଦେଖନ୍ତୁ, ଲିଷ୍ଟରେ ଅଛି ନା ନାହିଁ, ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ପୁରା ସେଠି ମେନସନ୍ ଅଛି। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁଭଦ୍ରା ରିଲେଟେଡ଼ ସବୁକିଛି ଆପଣଙ୍କୁ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ ହେଇଯିବ, ମାନେ time to time update, latest update ପୁରା ଏକଦମ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ ଡେରି ନକରି। ସେୟାର କରିଦେବେ, ସେମାନେ ସମସ୍ତେ ବି ଜାଣି ରଖିବା ଦରକାର, ଆପଣଙ୍କ ସାଙ୍ଗସାଥି ବନ୍ଧୁବର୍ଗ ଯେତେମାନେ ଅଛନ୍ତି ସେମାନେ ବି ଜାଣି ରଖିବା ଦରକାର ଆପଣମାନଙ୍କ ନାମ ବି ଲିଷ୍ଟରେ ଅଛି ନା ନାହିଁ, ସେମାନଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟି। ଓକେ, ତ ଏଇଟା ଦେଖନ୍ତୁ ବହୁତ ହି ଭଲ ଅପଡ଼େଟ୍ଟା ଗୋଟେ ଦେଇଛନ୍ତି ସୁଭଦ୍ରା ମାନେ ସମସ୍ତଙ୍କ ପାଇଁ। ତ ଆପଣ ଏକରେ ଦୁଇଟା ଅପଡ଼େଟ୍ ନୂଆ ନୂଆ ହେଇଛି, ଯେଉଁଟା ଆବେଦନ ସ୍ଥିତି ଆପଣ ମୋବାଇଲ ସରି ଆଧାର ନମ୍ବର ଥ୍ରୋରେ ଆପଣ ଚେକ୍ ଆଉଟ୍ କରିପାରିବେ ଆବେଦନ ସ୍ଥିତି। ତ ସେଇଠୁ ଆପଣ ଦେଖିପାରିବେ ଆପଣଙ୍କ ଅଣ୍ଡର ପ୍ରୋସେସ୍ ରହିଛି ୟା ଫିଲ୍ଡ ଭେରିଫିକେସନ୍ ରହିଛି ୟା ତ ରିଜେକ୍ଟେଡ଼ ହେଇଯାଇଛି। ଓକେ, ତ ରିଜେକ୍ଟେଡ଼ ମାନେ ଆପଣମାନଙ୍କୁ ଜଣେଇଦେବି କ'ଣ ହେଇଛି ଆପଣଙ୍କର। ତ ଏଠି ଆବେଦନ ପ୍ରକ୍ରିୟା ଏଠି ଦେଖନ୍ତୁ ଅଧିକ ସୂଚନା ରହିଛି, ଅଭିଯୋଗ ଏଠି ଆପଣ ଦାଖଲ କରିପାରିବେ। ତ ଏଠି ଆପଣ ଏଇଠି ଦେଖିପାରିବେ ହିତାଧିକାରୀ ତାଲିକା, ଏଠି ଦେଖନ୍ତୁ ନୂଆ ଗୋଟେ ଏଡେଡ଼ ହେଇଛି। ତ ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କ ଟଙ୍କା ଆସିବ କି ନାହିଁ, ଆପଣଙ୍କ ରିଜେକ୍ସନ୍ କ'ଣ ପାଇଁ ହେଲା, ପୁରା ଡିଟେଲି ଜଣେଇଦେବେ ଆପଣମାନେ କେମିତି ଆପଣଙ୍କର ଚେକ୍ ଆଉଟ୍ କରିପାରିବେ। ତ ରିଜେକ୍ସନ୍ ଲିଷ୍ଟ ଏଇଠି ଦେଖିପାରିବେ, ୱିଥ୍ ଆପ୍ରୁଭାଲ୍ ଲିଷ୍ଟ ଆପଣମାନେ ଏଇଠି ସବୁ ଦେଖିପାରିବେ। ଦେଖନ୍ତୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ସାଇଟ୍ରେ ଲୋଡ଼ିଂ ହେଲା ପରେ ଏଠି ଦେଖନ୍ତୁ ହିତାଧିକାରୀ ତାଲିକା ରହିଛି, ଜିଲ୍ଲା ଚୟନ କରନ୍ତୁ ଏଠି ରହିଛି। ଏଠି ଦେଖନ୍ତୁ ହିତାଧିକାରୀ ତାଲିକା, ଜିଲ୍ଲା ଚୟନ କରିବେ, ବ୍ଲକ୍ ଆପଣଙ୍କ ସର୍ଚ୍ଚ କରିନେବେ, ଜିପି ସର୍ଚ୍ଚ କରିନେବେ। ଆପଣ ଜିପି ହିଁ ସର୍ଚ୍ଚ କରିବେ, ଏଠି ଆପଣ ଗ୍ରାମ ଅଣ୍ଡାଳିବା ପାଇଁ ଚେଷ୍ଟା କରିବେନି, ଗ୍ରାମ ପଞ୍ଚାୟତ ହିଁ ଅଣ୍ଡାଳିବେ। ତ ଏଠି ଜିଲ୍ଲା ଏଠି ଚୟନ କରିନେବେ, ଯେମିତି ମୁଁ ବାଲେଶ୍ୱର ଚୟନ କରିନେଉଛି, ବ୍ଲକ୍ ଯେମିତି ଚୟନ କରିନେବେ, ଯେମିତି ମୁଁ ବାଲିଆପାଳ ଚୟନ କରିନେଉଛି, ଜିପି ସେମିତି ଇଏ କରିନେବେ। ତ ଆପଣ ଦେଖନ୍ତୁ ଯଦି ଆପଣ ଓଡ଼ିଆରେ ବି ଜାଣିପାରୁନାହାନ୍ତି ତ ଆପଣ ଇଂଲିଶ କରିନେବେ ଆପଣ ଲାଙ୍ଗୁଏଜଟି। ଠିକ୍ ଅଛି, ଦେନ୍ ଏଠି ଆପଣ ସବୁକିଛି କଲା ପରେ ଏଠି ଦେଖନ୍ତୁ ଗୋଟେ ୟେଲୋ କଲର୍ ଲେଖା ଅଛି, ଦେଖନ୍ତୁ, ୟା ଉପରେ ହିଁ କ୍ଲିକ୍ କରିନେବେ। ଭିଡ଼ିଓ ଜମା ଛାଡ଼ିକି ଯିବେନି, ଆପଣ ଇଜି ଷ୍ଟେପ୍ରେ ଯଦି ଛାଡ଼ିକି ଚାଲିଯିବେ ଆପଣ କିଛି ବୁଝିପାରିବେନି, ବହୁତ ଛୋଟ ହେବ। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିସାରନ୍ତୁ, ତାପରେ ଆପଣ ଯାଇକି ସବୁ ପ୍ରୋସିଜର୍ ଏଠି ଆପ୍ଲାଏ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କରିନେବେ। ତ ଏଠି କ'ଣ ଆସୁଛି, ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା, ଅର୍ଥାତ୍ ଏପ୍ରୁଭ୍ଡ ଲିଷ୍ଟ ଆଉ କ'ଣ ରିଜେକ୍ଟେଡ୍ ଲିଷ୍ଟ। ଓଡ଼ିଆରେ ଇଂଲିଶରେ ଦୁଇଟା ଯାକ କହିଲି। ତ ଏଠି ଆପଣ ଏପ୍ରୁଭ୍ ଲିଷ୍ଟ ଡାଉନଲୋଡ଼ କରିପାରିବେ, ରିଜେକ୍ଟେଡ୍ ଲିଷ୍ଟ। ଆଗରୁ କ'ଣ ହେଉଥିଲା ନା rejected list approve list download ହୋଇନଥିଲା, ଫାଇଲ୍ not ଫାଉଣ୍ଡ କରିକି ଏମିତି ଏରର୍ କିଛି ଆସୁଥିଲା। ତ ଏବେ ସେ ଏରର୍ ଆସୁନାହିଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ମୁଁ ଏଠି ଆଗେ ପ୍ରତ୍ୟାଖ୍ୟାନ ତାଲିକା ଉପରେ ହିଁ କ୍ଲିକ୍ କରିନେଉଛି। ଦେଖନ୍ତୁ ଏଠି କ'ଣ ଲେଖା ହେଉଛି ଡାଉନଲୋଡ଼ ଫାଇଲ୍ ଆଗେନ୍, କାହିଁକିନା ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ତ ଆପଣମାନଙ୍କ ପାଇଁ ପୁଣି ଡାଉନଲୋଡ଼ କରିଦେଉଛି। ଡାଉନଲୋଡ଼ ଆଗେନ୍ ଉପରେ ମାରିଲା ପରେ ଦେଖନ୍ତୁ ଫାଇଲ୍ଟି ଡାଉନଲୋଡ଼ ହେଲା ପରେ ଆପଣ ଯେକୌଣସି PDF ଫାଇଲ୍ରେ ଦେଖିପାରିବେ, PDF ଯେଉଁ ଭିଓର ରହିଛି। ତ ଏଠି ଦେଖନ୍ତୁ ଆମ ପାଖରେ ଲିଷ୍ଟଟା ଆସିଯିବ ଯେଉଁଟା ରିଜେକ୍ସନ୍ ରହିଛି। ତ ଏଠି ଦେଖନ୍ତୁ 369 ଏସବୁ କ'ଣ ପାଇଁ ଆସୁଛି ମୁଁ ଆପଣଙ୍କୁ ଦେଖେଇଦେବି। ଇନଇଲିଜିବଲ୍ ରିଜନ୍ କ'ଣ ପାଇଁ ଆପଣ ରିଜେକ୍ସନ୍ ହେଇଛନ୍ତି, 74616। ତ ଏଇ କ'ଣ ପାଇଁ ଆପଣ ରିଜେକ୍ସନ୍ ହେଇଛନ୍ତି ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ଜଣେଇ ଦେଉଛି। ଦେଖନ୍ତୁ ଆମର ଟୋଟାଲ୍ ଆମ ଜିପି ମଧ୍ୟରେ 19 ଜଣଙ୍କର ରିଜେକ୍ସନ୍ ହେଇଛି। କ'ଣ ପାଇଁ ରିଜେକ୍ସନ୍ ହେଇଛି, ଯେଉଁମାନେ ମାନେ ତାଙ୍କର ହିତାଧିକାରୀ ନୁହନ୍ତି ତାପରେ ବି ସେମାନେ ସୁଭଦ୍ରାରେ ଆପ୍ଲାଏ କରିଦେଇଛନ୍ତି, ତ ସେମାନଙ୍କର ତ ଡେଫିନେଟଲି ରିଜେକ୍ସନ୍ ହେବ ନା। ରିଜେକ୍ସନ୍ ହେବା ସହିତ ତାଙ୍କର ରିଜେକ୍ସନ୍ ରିଜନ୍ ବି ଏଠି ଦେଇଦେଇଛି, ମେନସନ୍ କରିଦେଇଛି, ତ ଆପଣମାନେ ଦେଖିପାରିବେ। ଓକେ, ତ ଏଠି ଦେଖନ୍ତୁ ସପୋଜ ଏଠି କ'ଣ ଲେଖିଛି ତାଙ୍କର ରିଜେକ୍ସନ୍ ରିଜନ୍ 7, ଏଠି ନମ୍ବର 7 ଦେଖନ୍ତୁ। ତ ନମ୍ବର 7 ରିଜେକ୍ସନ୍ ରିଜନ୍ ଏଠି ଦେଖନ୍ତୁ 7ରେ କ'ଣ ରହିଛି ଦେଖନ୍ତୁ, ଇଣ୍ଡିଭିଜୁଆଲି ରିସିଭ୍ MSK ଅନ୍ତରାଳି କଳାକାର ସାହାଯ୍ୟ ଯୋଜନା ଆସିଷ୍ଟାଣ୍ଟ ମୋର୍ ଦେନ୍ 1500 ମନ୍ଥରୁ 1800 ପାର୍ ଇୟର୍। ତ ଗୋଟେ ଯୋଜନା ରହିଛି କ'ଣ ନା ଦେଖନ୍ତୁ ମୁଖ୍ୟ ଅନ୍ତର୍ଗାରୀ କଳାକାର ସହାୟତା ଯୋଜନା, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି 1500ରୁ 1500 ମନ୍ଥଲି 1800 18,000 ହେଉଛି ପାର୍ ଇୟର୍। ଏମିତି କ'ଣ ରହିଛି ଗୋଟେ ନୂଆ ଯୋଜନା, ମୁଁ ତ ଜାଣିନି ଏଯାଏଁ, ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ଜଣାଇବେ। ତ ଏଇ ଯୋଜନାରେ ତ ଗୋଟେ ଆମର ହିତାଧିକାରୀ ଯେଉଁମାନେ ଅଟନ୍ତି ସେମାନେ ତ ମାନେ ସରକାର ତରଫରୁ କୌଣସି ଯେମିତି ସହାୟତା ନ ପାଉଥିବେ, ତ ସେଇଥିପାଇଁ।
ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା। ତ ସେ ନ ବୁଝିକି ସେମିତି ଆବେଦନ କରିଦିଅନ୍ତି, ତ ତାଙ୍କର ସେଇଥିପାଇଁ ରିଜେକ୍ସନ୍ ହେଲା। ତ ଆଉ ସେମିତି ମୁଁ ଦେଖିବି ଏଠି ଜଣକା ନମ୍ବର 4ରେ ଦେଖନ୍ତୁ ରିଜେକ୍ସନ୍ ଅଛି। ନମ୍ବର 4ରେ ଏଠି କ'ଣ ରହିଛି ଦେଖନ୍ତୁ। ନମ୍ବର 4ରେ ଦେଖନ୍ତୁ, ମୋର୍ ଦେନ୍ 5 ଏକର ଇଣ୍ଟିଗ୍ରେଟେଡ୍, ମାନେ ତାଙ୍କର 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି, ଜମି ଅଛି, non irrigated land in family। ତ ଦେଖନ୍ତୁ, 5 ଏକରରୁ ଅଧିକ ତାଙ୍କ ଜମି ଥାଇକି ବି ସିଏ ଆବେଦନ କରିଦେଇଛନ୍ତି ସୁଭଦ୍ରା, ତ ଡେଫିନେଟଲି ତାଙ୍କ ରିଜେକ୍ସନ୍ ହେବ ନା। ତ ଆପଣମାନେ ବି ସେମିତି ଆପଣଙ୍କର ଗ୍ରାମ ପଞ୍ଚାୟତରେ ଆପଣ ଲିଷ୍ଟ ନେଇକି ଦେଖିପାରିବେ, ସମସ୍ତଙ୍କୁ ଦେଖେଇ ପାରିବେ। ତ ଆପଣମାନେ ବି ଡାଉନଲୋଡ଼ କରିବାର ପ୍ରୋସିଜର ଜଣେଇଦେଲେ। ଆପଣ ଦେଖିବେ ଏଠି ରିଜେକ୍ସନ୍, ଏଠି ନମ୍ବର, ଏଠି ପ୍ରଥମେ ତ ଏଠି ମ୍ୟାଚ୍ କରିନେବେ। ଡିଟେଲ୍ ଏଇଠି ଆପଣ ସବୁକିଛି ମେନସନ୍ ଅଛି, ତ ଆପଣ ଦେଖନ୍ତୁ। ହଁ, ଯେଉଁମାନଙ୍କର ରିଜେକ୍ସନ୍ ହେଇଯାଇଛି, ତ ଏଇ ରିଜନ୍ ପାଇଁ ଯଦି ରିଜେକ୍ସନ୍ ହେଇଛି, ତାପରେ ବି ଯଦି ଆପଣ ଖାଲି ଖାଲି ଯଦି ମେନସନ୍ ଥିବ, ଆପଣମାନେ ଭାବୁଥିବେ, ତ ସେମିତି ହୁଏନି। ତ ଯଦି ଆପଣ ୱିଦାଉଟ୍ ରିଜନ୍ରେ ଯଦି ରିଜେକ୍ସନ୍ ହେଇଛି, ତ ସେପଟୁ ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ ତାଙ୍କର ସୂଚନା ଅନୁସାରେ ତ ଆପଣଙ୍କୁ କଲ୍ ଗୋଟେ ଆସିବାର ଥିଲା। ତ କଲ୍ ଆସିଲେ ଆପଣଙ୍କର ଯେକୌଣସି ତ୍ରୁଟି ରହିଛି, ତ ଆପଣମାନେ ଆପଣଙ୍କୁ ଜଣେଇବେ, ସେମାନେ ବି ଜଣେଇବେ। ତାପରେ ସେଠି ଆପଣ ସେଠି ଗୋଟେ କିଛି ଡିସିସନ୍ ବାହାର କରିବେ। ଆଉ ଯଦି ତାପରେ ବି ଆପଣ ମାନିଲେ ନାହିଁ, ତ ସେଠିକି ଆସିବେ ଆପଣ ସର୍ଭେ ପାଇଁ। ସର୍ଭେ ପରେ ଆପଣ ଯଦି ହିତାଧିକାରୀ ଅଟନ୍ତି, ତ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଟଙ୍କା ମିଳିଯିବ। ବୁଝିପାରିଲେ? ତ କେହି କେହି ବି କମେଣ୍ଟ କରୁଛନ୍ତି କି ସାର୍, ଏଇଥର ଦୀପାବଳିରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, ତ ସମସ୍ତେ କହୁଛନ୍ତି। ତ ଏନେଇ ତ ସେମିତି କିଛି ଅପଡ଼େଟ୍ ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ ଯେଉଁ ଅପଡ଼େଟ୍ ଏଯାଏଁ ବି କିଛି ଆସିନି। ଅପଡ଼େଟ୍ ଆସିଲେ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବେଠୁ। ତ ହଁ, ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ କି ଏଠି ଏମାନେ ଜାଣିଲେ କେମିତି? ଆମେ ତ କିଛି ଡକୁମେଣ୍ଟ ଦେଇନଥିଲୁ, ଓନ୍ଲି ଆଧାର କାର୍ଡ଼ରେ ହିଁ ଆବେଦନ କରିଥିଲୁ, ମୋବାଇଲ ନମ୍ବର ଆବେଦନ କରିଥିଲୁ। ତ ମୁଁ ପ୍ରଥମେ କହିଥିଲି ନା ମା ଭଉଣୀ, ତ ଆପଣମାନେ ଯଦି ବି ଆଧାର କାର୍ଡ଼ ଦେଇକି ବି ଆବେଦନ କରୁଥିବେ, ଆଧାର କାର୍ଡ଼ରେ ଆପଣଙ୍କର ପୁରା ଡିଟେଲ୍ ହିଁ ସବୁକିଛି ରହୁଛି। ତ ଆପଣମାନେ କେବଳ ଆଧାର କାର୍ଡ଼ରେ ହିଁ ଆପଣଙ୍କୁ ସବୁକିଛି ଟ୍ରାକିଂ କରିହେବ। ତ ଆପଣ ଭାବନ୍ତୁନି ଯେ ସରକାରଙ୍କ ପାଖରେ କିଛି ଏମିତି ଆପଣଙ୍କର ରେକର୍ଡ଼ ନାହିଁ। ତ ଆପଣମାନଙ୍କୁ ସବୁକିଛି ଜାଣିପାରିବେ ସେମାନେ ଆପଣ ଖାଲି ଆଧାର କାର୍ଡ଼ ଦ୍ୱାରା ହିଁ। ବୁଝିଗଲେ? ତ ଏମିତି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କେତେ ଗୁଡ଼ା ରିଜନ୍ ରହିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଫ୍ୟାମିଲିରେ ଥିବେ ଯଦି, 5 ଏକର ଜମି ଥିବ ଯଦି, ଇଣ୍ଡିଭିଜୁଆଲ ରିସିଭିଂ ଯେଉଁଟା ଗୋଟେ ସରକାରୀ ସହାୟତା ପାଉଥିବେ, ଗଭର୍ଣ୍ଣମେଣ୍ଟ ପେନସନ୍ ଏଠି ଦେଖନ୍ତୁ ଲେଖା ହେଇଛି ଫ୍ୟାମିଲିରେ। ତ ଏଠି ଆହୁରି ବି ବହୁତ ଜଣଙ୍କର ବି ମାନେ କମେଣ୍ଟ ଆସୁଛି କି ଆମ ଗାଁରେ ସାର୍ ମାନେ ତାଙ୍କ ପେନସନ୍ ପାଉଛନ୍ତି କି ତାଙ୍କର ରେସନ କାର୍ଡ଼ ନଥାଇକି ତାଙ୍କ ମିଳିଯାଇଛି, ତ ସେମାନେ ଏଇ ଥରଟେ ପାଇଁ ପାଉଛନ୍ତି, କିନ୍ତୁ ସେକେଣ୍ଡ ଇନଷ୍ଟଲ୍ ମିଳିବ କି ନାହିଁ କି ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିବ କି ନାହିଁ, ଆଗକୁ ମିଳିବ କି ନାହିଁ, କିଛି ବି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ବି ଯିଏ କମେଣ୍ଟ କରୁଛନ୍ତି କି ତାଙ୍କୁ ମିଳିଗଲା, ଆମକୁ ମିଳିଲାନି, ତ ଦେଖନ୍ତୁ, ଆପଣ ସେମିତି କମ୍ପାରିଜନ୍ କଲେ ହେବନି। ତ ସେମିତି ଦେଇଦେଇଛନ୍ତି, ତ ନେକ୍ସଟ ଟାଇମ୍ ମିଳିବ କି ନାହିଁ କିଛି ଗ୍ୟାରେଣ୍ଟେଡ଼ ନାହିଁ। ହଁ, ଆପଣମାନେ ଯେଉଁମାନେ ହିତାଧିକାରୀ ଅଟନ୍ତି, ଯେଉଁମାନେ ଅଣ୍ଡର ପ୍ରୋସେସ୍ରେ ବି ଯେଉଁମାନଙ୍କର ରହିଛି ଏବେ ଷ୍ଟାଟସ୍ ହେଙ୍କା, ତ ସେମାନେ ଡେଫିନେଟଲି ପାଇଯିବେ ନେକ୍ସଟ ଇନଷ୍ଟଲମେଣ୍ଟ। ସେମାନେ ହିତାଧିକାରୀ ଅଟନ୍ତି, ସବୁକିଛି bank seeding status, DBT activate, ମାନେ ସବୁକିଛି ଯେଉଁ ସବୁ କାମ ଯେଉଁ ମ୍ୟାଣ୍ଡେଟରୀ ରହିଛି, ସେସବୁ ଯଦି ଆପଣଙ୍କର ଓକେ ଥିବ, ତ ଆପଣଙ୍କୁ ଡେଫିନେଟଲି ମିଳିଯିବ ଟଙ୍କା। ଆପଣ ଜମା ବି ମା ଭଉଣୀ ବ୍ୟସ୍ତତା ବିବ୍ରତା ହୁଅନ୍ତୁ ନାହିଁ, ଆପଣଙ୍କ ଟଙ୍କା ଡେଫିନେଟଲି ମିଳିଯିବ। ଓକେ, ତ ଏଇସବୁ ଆପଣଙ୍କର ପ୍ରୋବ୍ଲେମ୍ ଥିଲା। ମାନେ ରିଜେକ୍ଟେଡ଼ ବାଲା କ'ଣ କରିବେ? ରିଜେକ୍ଟେଡ଼ ବାଲା ଆପଣଙ୍କୁ ଟୋଟାଲ୍ ମିଳିବନି। ଯଦି ଆପଣଙ୍କୁ ଏଇସବୁ ଯଦି ପ୍ରୋବ୍ଲେମ୍ ଥିବ ନା, ଆପଣ ଲିଷ୍ଟରେ ଆସିଯାଇଥିବ, ମାନେ ରିଜେକ୍ସନ୍ ଲିଷ୍ଟରେ ପଡ଼ିଥିବ, ୱିଥ୍ ଏଇସବୁ ଯଦି ଆପଣଙ୍କ ରିଜନ୍ ଥିବ, ତ ଆପଣ କେବେ ପାଇବେନି ଟଙ୍କା। ମୁଁ କହି ଦେଖୁଛି, ସେମାନେ ରିଜେକ୍ଟେଡ଼ ହେଇଯାଇଛି, ତ ଆପଣ ଜାଣିଶୁଣି ଏମିତି ଆପ୍ଲାଏ କରିନେ ତ କେମିତି ହେବ? ତ ଆପଣ ତ ଟଙ୍କା ମିଳିବ ହିଁ ନାହିଁ। ତାପରେ ବି କହିବେ ଆମର କିଛି ନାହିଁ, ତାପରେ ବି ରିଜେକ୍ସନ୍ ହେଇଯାଇଛି। ତ ସେଇଟା ଆପଣଙ୍କ ୱେଟ୍ କରନ୍ତୁ, କିଛି କଲ୍ ଆସିବ କି ଯଦି ଆପଣ କହିଥିଲେ କି ନହେଲେ ଆପଣ କିଛି ନୂଆ ଅପଡ଼େଟ୍ ଆସେ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ଡାଉଟ୍ କ୍ଲିୟର ହେଇଛି? ତ ଆପଣ ଯାହାର ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରନ୍ତୁ। ଆପଣଙ୍କ ଷ୍ଟାଟସ୍ କ'ଣ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି? ତ ଅଣ୍ଡର ପ୍ରୋସେସ୍ ବାଲା ଜମା ବି ଆଦୌ ଟେନସନ୍ ନିଅନ୍ତୁ। ରିଜେକ୍ସନ୍ ବାଲା ଆପଣ ରିଜେକ୍ସନ୍ ଲିଷ୍ଟ ଚେକ୍ କରନ୍ତୁ, ଆପ୍ରୁଭାଲ୍ ଲିଷ୍ଟ ଆପଣ ଦୁଇଟା ଯାକ ଚେକ୍ କରନ୍ତୁ। ଆପଣ କେଉଁଥିରେ ଲିଷ୍ଟ ଅଛି ନାମ ମୋତେ କୁହନ୍ତୁ। ଆପଣଙ୍କ ଲିଷ୍ଟର ସମସ୍ତ ନାମ ବି ଚେକ୍ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କର ରିଜେକ୍ସନ୍ ଲିଷ୍ଟରେ ରହିଛି ୟା ତ ଆପ୍ରୁଭାଲ୍ ଲିଷ୍ଟରେ ରହିଛି। ଠିକ୍ ଅଛି? ଏଇଟା ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଆସିଯାଇଛି। ତ ଆପଣ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ସମସ୍ତେ ବି ଜାଣି ରଖିବା ଦରକାର କି ଫାଇନାଲ୍ ଲିଷ୍ଟ ଆସିଛି ରିଜେକ୍ସନ୍ ଲିଷ୍ଟରେ ଆଉ ଆପ୍ରୁଭାଲ୍ ଲିଷ୍ଟ। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଦେଲି ରିଜେକ୍ସନ୍ ଲିଷ୍ଟ, ଆପ୍ରୁଭାଲ୍ ଲିଷ୍ଟ ବି ଆପଣ ଏଠି ଇଜିଲି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇଠି ରହିଛି ଅନୁମୋଦିତ ତାଲିକା, ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ପୁଣି PDF file ବି ଓପନ୍ କରିନେବେ। ସେମ୍ ସେମ୍ ପ୍ରୋସେସର୍ ରହିଛି, ବହୁତ ଇଜି ପ୍ରୋସେସର୍ ରହିଛି, ବହୁତ ସାରା ରହିଛି। ତ ବହୁତ ଜଣ ବି ହିତାଧିକାରୀ ଅଟନ୍ତି ମା ଭଉଣୀ। ତ ଆପଣଙ୍କ ଜିପିରେ ଆପଣ ବି ଚେକ୍ ଆଉଟ୍ କରିଦେବେ ଗ୍ରାମ ପଞ୍ଚାୟତରେ। ଠିକ୍ ଅଛି? ସମସ୍ତଙ୍କୁ ବି ଜଣାଇଦେବେ ଯେଉଁମାନଙ୍କର ଆସିନି, ତ ସମସ୍ତଙ୍କର ଆଧାର ନମ୍ବର ଦେଇକି ବି ଆପଣ ଚେକ୍ ଆଉଟ୍ କରିଦିଅନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଠିକ୍ ଅଛି? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ସମସ୍ତେ ବି ଜାଣି ରଖିବା ଦରକାର ଅପଡ଼େଟ୍ଟି। ଭିଡ଼ିଓ ଯଦି ଭଲ ଲାଗିଛି ତ ମା ଭଉଣୀମାନେ ଲାଇକ୍ କରିବେ, ଯଦି ଭଲ ଲାଗିନି ଲାଇକ୍ କରିବେନି। ଚ୍ୟାନେଲ୍ ଯଦି ଆପଣଙ୍କୁ କିଛି ଯଦି ଶିଖିବା ପାଇଁ ମିଳିଛି, ତ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେଟ୍ ହିଁ ମିଳେ, ଲାଇକ୍ ବି ମୋଟିଭେଟ୍ ମିଳେ। ଠିକ୍ ଅଛି, ରହୁଛି, ବନ୍ଦେ ମାତରମ୍।